ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ପିଲାମାନେ, ଆମେ ଆଜି ଗୋଦାବରୀଶ ମହାପାତ୍ରଙ୍କ ସମ୍ପର୍କରେ ଆଲୋଚନା କରିବା। ଗୋଦାବରୀଶ ମହାପାତ୍ର ଜଣେ ଓଡ଼ିଆ କବି, ଗାଳ୍ପିକ ଓ ବ୍ୟଙ୍ଗ ଲେଖକ। ସେ ବଙ୍କାସିଧା କବିତା ସଂକଳନ ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସତ୍ୟବାଦୀ ଯୁଗର ରୀତିନୀତି, ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ଜଣେ କବି, ଗାଳ୍ପିକ, ଦକ୍ଷ ସାମ୍ବାଦିକ ଓ ଔପନ୍ୟାସିକ ଭାବେ ଗୋଦାବରୀଶ ମହାପାତ୍ର ପ୍ରସିଦ୍ଧ। ତାଙ୍କ ଜୀବନକାଳ କେମିତି ଥିଲା, ଆମେ ତାହା ମଧ୍ୟ ଜାଣିବା। ଗୋଦାବରୀଶ ମହାପାତ୍ର ଖୋର୍ଦ୍ଧା ଜିଲ୍ଲାର ବାଣପୁର ନିକଟସ୍ଥ କୁମାରଙ୍ଗ ଶାସନରେ 1 ଅକ୍ଟୋବର 1898ରେ ଜନ୍ମ ନେଇଥିଲେ। ତାଙ୍କ ପିଲାବେଳ ସତ୍ୟବାଦୀ ବନବିଦ୍ୟାଳୟରେ କଟିଥିଲା, ଯାହା ତାଙ୍କୁ ପରେ ଦେଶ ସେବା ପାଇଁ ଉତ୍ସାହିତ କରିଥିଲା। 1928ରେ ସେ ଶଶିଭୂଷଣ ରଥଙ୍କ ଦ୍ୱାରା ବ୍ରହ୍ମପୁରର ପ୍ରକାଶିତ ଆଶା ପତ୍ରିକାର ସମ୍ପାଦନା ଦାୟିତ୍ୱ ଗ୍ରହଣ କରିଥିଲେ। ସ୍ୱାଧୀନ ଚେତନା ଓ ବ୍ୟଙ୍ଗ ସାହିତ୍ୟରେ ସେ ଥିଲେ ଜଣେ ଗାଳ୍ପିକ। ତାଙ୍କ ସମ୍ପାଦିତ ନିଆଁଖୁଣ୍ଟା ପତ୍ରିକା ଓଡ଼ିଶାରେ ସାମାଜିକ ଓ ରାଜନୈତିକ ଦୋଷ ଦୁର୍ବଳତାକୁ ଖୋଲାଖୋଲି ପ୍ରକାଶ କରିଥିଲା, ଯାହା ତାଙ୍କୁ ଜଣେ ସୁପରିଚିତ କଥାକାରର ମାନ୍ୟତା ଦେଇଥିଲା। ସେ ଦୀର୍ଘ 50 ବର୍ଷ ଧରି ସାହିତ୍ୟ ସାଧନା ସହିତ ଜଡ଼ିତ ଥିଲେ। ଗୋଦାବରୀଶ ଜାତୀୟତାବୋଧ, ସମାଜ ସଚେତନତା, ପଲ୍ଲୀ ଜୀବନ ପ୍ରତି ଆକର୍ଷଣ ଓ ମଣିଷ ପ୍ରତି ସମବେଦନା ପ୍ରଭୃତି ହାସ୍ୟରସ ଦେଇ ପ୍ରକାଶ କରିଛନ୍ତି। ତାଙ୍କ ରଚନାବଳୀ ଗୁଡ଼ିକ ହେଉଛି ଯଥା ବା ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ କେଉଁ ବିଭାଗରେ ଲେଖନୀ ଚାଳନା କରିଥିଲେ, ଆସନ୍ତୁ ଆମେ ଦେଖିବା। ତାଙ୍କର ଉପନ୍ୟାସ ପୁସ୍ତକ ଗୁଡ଼ିକ ହେଉଛି ରକ୍ତପାତ 1930 ମସିହାରେ ପ୍ରକାଶ ପାଇଥିଲା, ବିଦ୍ରୋହ 1938 ମସିହାରେ ପ୍ରକାଶ ପାଇଥିଲା, ବନ୍ଦୀର ମାୟା 1934 ମସିହାରେ ପ୍ରକାଶ ପାଇଥିଲା, ବୀରଯୁବକ 1936 ମସିହାରେ ପ୍ରକାଶ ପାଇଥିଲା, ରାଜଦ୍ରୋହୀ 1925 ମସିହାରେ ପ୍ରକାଶ ପାଇଥିଲା, ପ୍ରେମ ପଥେ 1932 ମସିହାରେ ପ୍ରକାଶ ପାଇଥିଲା। ଏ ଥିଲା ତାଙ୍କର ଉପନ୍ୟାସ ପୁସ୍ତକ ଗୁଡ଼ିକ। ଏବେ ତାଙ୍କର ଦେଖିବା ଗପ ଗୁଡ଼ିକ, ସେ କ'ଣ କ'ଣ ଗପ ରଚନା କରିଛନ୍ତି। ଈଶ୍ୱରଙ୍କ ପାଖକୁ ଚିଠି, ଏବେ ମଧ୍ୟ ମଜେଇଛି, କଥା କାହାଣୀ, ଗରିବର କାହିଁକି, ମାଗୁଣୀର ଶଗଡ଼, ହେ ମୋର କଲମ, ହାଣ୍ଡିଶାଳରେ ବିପ୍ଳବ, ମୁଁ ଦିନେ ମନ୍ତ୍ରୀ ଥିଲି, ପଟ୍ଟନାୟକେ ପଇସାଟିଏ, ନୀଳମାଷ୍ଟ୍ରାଣୀ, ପଲ୍ଲୀଛାୟା 1932ରେ ପ୍ରକାଶ ପାଇଥିଲା। ଏ ଥିଲା ତାଙ୍କର ଗଳ୍ପ ଗୁଡ଼ିକ। ତାଙ୍କ କବିତା ସଂକଳନ ଗୁଡ଼ିକ ପିଲେ ହେଉଛି ବଙ୍କା ଓ ସିଧା, କଣ୍ଟା ଓ ଫୁଲ, ବାଣପୁର 1918ରେ ପ୍ରକାଶ ପାଇଥିଲା, ପ୍ରଭାତ କୁସୁମ 1918ରେ ପ୍ରକାଶ ପାଇଥିଲା, ଉଠ କଙ୍କାଳ। ଏ ଥିଲା ତାଙ୍କର କବିତା ଓ କବିତା ସଂକଳନ ଗୁଡ଼ିକ। ତାଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ପତ୍ରିକା ଗୁଡ଼ିକ ହେଉଛି ଆଶା ପତ୍ରିକାର ସେ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରିଛନ୍ତି, ତାଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ନିଆଁଖୁଣ୍ଟା ପତ୍ରିକାର ସେ ଥିଲେ ଲେଖକ, ସମ୍ପାଦକ, ପ୍ରକାଶକ କାର୍ଯ୍ୟ କରିଛନ୍ତି। ସହସମ୍ପାଦକ ଭାବରେ ସେ ଉତ୍କଳ ହିତୈଷିଣୀର ସେ ସହସମ୍ପାଦକ ଥିଲେ। ସମାଜର ଦୈନିକ ପତ୍ରିକା ସମାଜର ସେ ସହସମ୍ପାଦକ ଥିଲେ। ଲୋକମୁଖ, ପୁରୀବାସୀ ଏସବୁରେ ସେ ସହସମ୍ପାଦକ ଭାବରେ କାର୍ଯ୍ୟ କରିଛନ୍ତି। ସେ ପାଇଥିବା ପୁରସ୍କାର ଆଉ ସମ୍ମାନ ଗୁଡ଼ିକ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1966 ମସିହାରେ ସେ ବଙ୍କା ଓ ସିଧା କବିତା ସଂକଳନ ପାଇଁ ପାଇଛନ୍ତି। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଦୁଇଥର ସେ ପାଇଛନ୍ତି ପିଲାମାନେ। ପ୍ରଥମତଃ 1959 ମସିହାରେ କଣ୍ଟା ଫୁଲ ନିମନ୍ତେ ପାଇଥିଲେ। ପରେ ସେ 1962 ମସିହାରେ ଉଠ କଙ୍କାଳ ନିମନ୍ତେ ଆଉ ଥରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ। ଏହିଭଳି ପିଲାମାନେ ଲେଖକ, ଗାଳ୍ପିକ, ଔପନ୍ୟାସିକମାନଙ୍କର ଜୀବନ ସମ୍ପର୍କରେ ଆଲୋଚନା ଭିଡ଼ିଓ ଦେଖିବା ପାଇଁ ବା ତାଙ୍କ ବାୟୋଗ୍ରାଫି ସମ୍ପର୍କରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ନିଜସ୍ୱ ଅଭିମତ ପ୍ରଦାନ କର।